ଏ କୋଉଠୁ ଆଣିଥିଲେ?
ଯେତେ କଣ ବୁଝୁନ ଆମ ୟୁନିଟ୍ 1 ଫ୍ଲାଇଂ ସ୍କ୍ୱାର୍ଡ, କଟକ।
ଆଜ୍ଞା, କ'ଣ କହିବେ ଆଜି କେମିତି କ'ଣ?
ନାଇଁ, ଏ ଗଞ୍ଜେଇ ଚୋରା ଚାଲାଣ ଖବର ଆମେ ଶୁଣୁଥିଲୁ। ଆମ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଚଢ଼ାଉ କରି ଦୁଇ ଜଣ ଆକ୍ୟୁଜ୍ ଧରିଛୁ। ଆଉ ତାର ମାପଚୁପ ହେଇନି, ହେଲା ପରେ ଯାହା ହେବ ସେଟା।
କୋଉଠୁ କୁଆଡ଼େ ଯାଉଥିଲେ ବୋଲି କିଛି ଜଣା?
ଏଇଟା ଆମେ ଶୁଣୁଥିଲୁ ଗଜପତିରୁ ଯାଉଥିଲା ୱେଷ୍ଟବେଙ୍ଗଲ ବୋଲି। ହଁ, ସେଇଟା ଏଇଟା ଆମର ତା ଦୁଇ ଜଣଙ୍କ ନାଁରେ କେସ୍ କାସ୍ ହେବ, ଫରୱାର୍ଡ଼ ହେବ, କୋର୍ଟ ଫରୱାର୍ଡ଼ ହେବ।
ମାଲ ଅଛି, ଆନୁମାନିକ କେତେ ହବ?
ଏ କହିପାରୁନା ଆଜ୍ଞା, ଆମେ ସେଇଟା ଦେଖିନୁ। ଏମିତି ଧରାଧରି କରି ଦଳାଦଳି କରି ଆକ୍ୟୁଜ୍ ଧରାଧରି କରୁଛୁ। ସେଇଟା ମାପଚୁପ ହେଇନି, ହେଲା ପରେ ଜଣାପଡ଼ିବ।
କୋଉ ଗାଡ଼ିରେ ମାଲ?
ଆରେ, କିଛି ତ ଚେହେରା ଦେଖିଲେ କିଛି ହବ ନାହିଁ।
ଏ କୋଉଠୁ ଆଣିଥିଲେ?
ଯେତେ କଣ ବୁଝୁନ ଆମ ଦେଖୁଛୁ।